ଫାଇନାଲ ହେଲା ଅଦୃଶ୍ୟ ମେଣ୍ଟ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ହେଲା ଡିଲ୍। ଓଡ଼ିଶାକୁ ଶାସନ କରିବ ନବୀନ-ଅପରାଜିତାଙ୍କ ଯୋଡ଼ି। ଫେଲ୍ ମାରିଲା ଧର୍ମେନ୍ଦ୍ର ପାଣ୍ଡିଆନଙ୍କ ପ୍ରାୟୋଜିତ ଯୋଜନା। ପଦବୀ ପାଇଁ ମୁଖିଆଙ୍କ ଭିତରେ ଚାଲିଛି ବାଡ଼ାବାଡ଼ି। ବିଜେପି ବିଜେଡି ମେଣ୍ଟକୁ ନେଇ ଲାଗି ରହିଛି ଅନିଶ୍ଚିତତା। ବିଜେପି ରାଜ୍ୟ ସଭାପତି ପ୍ରଥମେ ମେଣ୍ଟ ହେବନି ବୋଲି କହିବା ପରେ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସବୁକିଛି ଛାଡ଼ିଦେବା କଥା ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ାଇଛି। ସେହିପରି ବିଜେଡି କିନ୍ତୁ ମେଣ୍ଟ ନେଇ ମନା କରୁନି କି ହେବ ବୋଲି ବି କିଛି ସ୍ପଷ୍ଟ କରୁନି। ବିଜେଡି ବିଜେପି ଉଭୟ ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ମେଣ୍ଟକୁ ନେଇ ବିଜେଡି ମୁହଁ ଖୋଲୁନଥିବା ବେଳେ ରାଜ୍ୟ ବିଜେପି ପକ୍ଷରୁ ବାରମ୍ବାର ବୟାନ ପରିବର୍ତ୍ତନ ଏହି ମେଣ୍ଟ ଚର୍ଚ୍ଚାକୁ ଆଶା ଓ ଆଶଙ୍କା ମଧ୍ୟକୁ ଠେଲି ଦେଇଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ବିଜେଡି ଦୁଇ ଭାଗ ହୋଇଯାଇଛି। ଗୋଟିଏ ନବୀନ ବିଜେଡି ଏବଂ ଅନ୍ୟଟି ପାଣ୍ଡିଆନ ବିଜେଡି, ଯାହାକୁ ନେଇ ବିଜେଡିର ତୃଣମୂଳ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ସ୍ଥିତି ଅତି ଭୟଙ୍କର। ପାଣ୍ଡିଆନଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ ଅନେକ ପୁରୁଖା ନେତା ଦଳ ଛାଡ଼ିଲେ। ଆଉ ଯେଉଁମାନେ ପାଣ୍ଡିଆନଙ୍କ ଚାଟୁକାରିତାକୁ ସ୍ୱୀକାର କରି ଦଳରେ ରହିଛନ୍ତି, କେବଳ ସେହିମାନଙ୍କୁ ହିଁ ଟିକେଟ୍ ମିଳିବ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଯେଉଁମାନେ ଏବେ ବି ନବୀନଙ୍କ ଆଦର୍ଶରେ ବାନ୍ଧି ହୋଇ ଅସନ୍ତୁଷ୍ଟ ଥିଲେ ମଧ୍ୟ ଦଳର ଶୃଙ୍ଖଳା ବଜାୟ ରଖିବା ପାଇଁ ନୀରବି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ନବୀନ ଟିକେଟ୍ ଦେବେ ବୋଲି ଅସନ୍ତୁଷ୍ଟ କର୍ମୀମାନେ ଆଶା ବାନ୍ଧି ବସିଥିବା ବେଳେ ପାଣ୍ଡିଆନଙ୍କ ଚାଟୁକାରମାନେ ଏନେଇ ରାଜି ହେଉନଥିବାରୁ ବିଜେଡି କର୍ମୀମାନଙ୍କ ମଧ୍ୟରେ ଟିକେଟ୍ ପାଇଁ ଟଣାଓଟରା ଲାଗିଛି। ଯେଉଁଥିପାଇଁ ଦଳୀୟ କନ୍ଦଳକୁ ଦୃଷ୍ଟିରେ ରଖି ହାରିଯିବା ଭୟରେ ବିଜେଡି ବିଜେପି ସହ ମେଣ୍ଟ ଭଳି ଅସମ୍ଭବ ପ୍ରକ୍ରିୟାକୁ ଯଥାସମ୍ଭବ କରିବା ପାଇଁ ଅନବରତ ପ୍ରୟାସ ଜାରି ରଖିଛି। ଅପରପକ୍ଷରେ ବିଜେପିରେ ମଧ୍ୟ ଦଳୀୟ କନ୍ଦଳ ଆରମ୍ଭ ହୋଇଯାଇଛି ବୋଲି ଶୁଣିବାକୁ ମିଳୁଛି। କାରଣ ନିର୍ବାଚନୀ ଘୋଷଣା ତାରିଖ ମୁଣ୍ଡ ଉପରେ ଚକ୍କର କାଟୁଥିବା ବେଳେ ମେଣ୍ଟ ଚର୍ଚ୍ଚା ବଡ଼ ସମସ୍ୟା ସୃଷ୍ଟି କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମେଣ୍ଟ ଖଣ୍ଡନ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ ବୋଲି ଚର୍ଚ୍ଚା ହେଉଛି। କାରଣ ଗଣମାଧ୍ୟମ ସମ୍ମୁଖରେ ଗୋଟିଏ କଥା ଓ ସୋସିଆଲ ମିଡିଆରେ ଭିନ୍ନ ପ୍ରୟାସ। ମେଣ୍ଟ ହେବନି ବୋଲି ଲେଖିଥିବା ଟ୍ୱିଟ୍କୁ ଡିଲିଟ୍ କରିବା ଓ ଏପର୍ଯ୍ୟନ୍ତ କେନ୍ଦ୍ର ନେତୃତ୍ୱଙ୍କ ସ୍ପଷ୍ଟୀକରଣ ନ ଆସିବା ମେଣ୍ଟ ସମ୍ଭାବନାକୁ ଖୋରାକ ଯୋଗାଉଛି। ତେବେ ଆସନ୍ତାକାଲି ମେଣ୍ଟକୁ ନେଇ ଉଭୟ ଦଳ ସ୍ପଷ୍ଟୀକରଣ ରଖିବା ସହିତ ନିର୍ବାଚନୀ ତାରିଖ ଘୋଷଣା ହେବ ବୋଲି ସୂଚନା ମିଳିଛି। ଏଭଳି ସ୍ଥିତିରେ ମେଣ୍ଟ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉପମୁଖ୍ୟମନ୍ତ୍ରୀ ଅପରାଜିତା ଷଡ଼ଙ୍ଗୀ ହୋଇପାରନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ଅପରାଜିତାଙ୍କୁ ଅଗ୍ରାଧିକାର ପଦବୀ ଦିଆଯାଇପାରେ ବୋଲି ଜାଣିବା ପରେ ରାଜ୍ୟ ବିଜେପିର ଷଡ଼ଙ୍ଗୀ ବିରୋଧୀ ପ୍ରମୁଖ ନେତାମାନେ ନିଜ ନିଜ ଭିତରେ ବାଡ଼ିଆବାଡ଼ି ହେଉଛନ୍ତି ବୋଲି ରାଜନୈତିକ ଖଟିରେ ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।